ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀ ସଂସ୍କୃତି କୂଳରେ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଦାଡ଼ପାଟଣା ଗ୍ରାମ ପଞ୍ଚାୟତର ପଞ୍ଚୁପାଳ ଗ୍ରାମରେ। ଏଇ ଗ୍ରାମର ଯେ ଅଧୀଶ୍ୱର ସେ ଐଶାନେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ଜାଣିଥିବେ 10 ଦିଗ ଅଛି, ସେ 10 ଦିଗ ଭିତରୁ ଉତ୍ତର ଆଉ ପୂର୍ବର ଯେଉଁ କୋଣ ଦିଗ, ଯାହାକୁ ଐଶାନ୍ୟ ଦିଗ କୁହାଯାଏ, ସେ ଐଶାନ୍ୟ ଦିଗରେ ମହାପ୍ରଭୁ ବିରାଜମାନ କରିଥିବା ଯୋଗୁଁ ଏ ଐଶାନେଶ୍ୱର ମହାଦେବ ନାମରେ ପ୍ରତିଷ୍ଠିତ, ଯାହାଙ୍କୁ ପଟିଆ ରାଜା ତୃତୀୟ ଦିବ୍ୟସିଂହ ଦେବ ଏଇ ମନ୍ଦିରକୁ ନିର୍ମାଣ କରିଛନ୍ତି। କିନ୍ତୁ ପ୍ରଭୁ କୋ ଆବହମାନ କାଳରୁ ଏଇ ଗ୍ରାମରେ ପୂଜିତ ହେଇ ଆସୁଛନ୍ତି। ଏଠି ଗୋଟେ ବିରାଟ ବ୍ରାହ୍ମଣ ଶାସନ ଅଛି, ତେଣୁ ସେ ବ୍ରାହ୍ମଣ ଦେବତା ମାନଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ଗ୍ରାମର ନାମ ପଞ୍ଚୁପାଳ। କ୍ଷିତାପ ତେଜ ମରୁତ ବ୍ୟମ, ଯୋଉ ପଞ୍ଚଭୂତରେ ଏ ସାରା ବିଶ୍ୱ ନିର୍ମାଣ କରାଯାଇଛି, ଯୋଉ ପଞ୍ଚଭୂତକୁ ଆମେ ପ୍ରଣାମ କରୁଛୁ, ସେଇଥିପାଇଁ ପଞ୍ଚପ୍ରାଣ, ପଞ୍ଚ ଉପପ୍ରାଣ, ସେଭଳି ପଞ୍ଚୁପାଳ ଯିଏ ସମସ୍ତଙ୍କୁ ପାଳନ କରୁଛନ୍ତି, କ୍ଷିତାପ ତେଜ ମରୁତ ବ୍ୟମ, ଏ ସ୍ଥାନ ସେଇଥିପାଇଁ ହେଇଛି ପଞ୍ଚୁପାଳ। ସେ ପଞ୍ଚୁପାଳରେ ଥିବା ଯିଏ ଐଶାନେଶ୍ୱର, ସେ କ୍ଷିତାପ ତେଜ ମରୁତ ବ୍ୟାମକୁ ଯିଏ ପରିଚାଳନା କରୁଛନ୍ତି, ଆତ୍ମା ଭିତରେ ଯିଏ ପରମ ରୂପରେ ସୂକ୍ଷ୍ମ ରୂପରେ ରହିକିରି ଆତ୍ମାକୁ ପରମା ପରିଚାଳିତ କରୁଛନ୍ତି, ସେ ହଉଛନ୍ତି ପରମ ଆତ୍ମା, ସେ ଐଶାନେଶ୍ୱର ମହାଦେବ। ତାଙ୍କ ମାର୍ଗଦର୍ଶନରେ ଏ ଅଞ୍ଚଳ ପରିଚାଳିତ ହଉଛି। ତେଣୁ କ୍ଷେତ୍ର ନାମ ସେଥିପାଇଁ ପଞ୍ଚୁପାଳ ହେଇଛି। ତେଣୁ ସେ ପଞ୍ଚୁପାଳ ଗ୍ରାମର ସେଇ ମହାପ୍ରଭୁ ଐଶାନେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ଐଶାନେଶ୍ୱର ମହାଦେବଙ୍କର, ଐଶାନେଶ୍ୱର ମହାଦେବଙ୍କର, ଐଶାନେଶ୍ୱର ମହାଦେବଙ୍କର, ମା ଜାଗୁଳାଇ ଠାକୁରାଣୀଙ୍କର, ମା ଜାଗୁଳାଇ ଠାକୁରାଣୀଙ୍କର, ମା ଜାଗୁଳାଇ ଠାକୁରାଣୀଙ୍କର, ମା ହାଡ଼ବାଇ ଠାକୁରାଣୀଙ୍କର, ମା ହାଡ଼ବାଇ ଠାକୁରାଣୀଙ୍କର, ଗ୍ରାମବାସୀଙ୍କର କଲ୍ୟାଣ। ଆନନ୍ଦ ଏକବାର ହରି ବୋଲ।